ଦେଖନ୍ତୁ, ବିଜୁ ଜନତା ଦଳ ଯେପରି ଭାବରେ ଅର୍ଥ ଖର୍ଚ୍ଚ କଲେ, ପାଖାପାଖି 25ରୁ 30 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ଭୋଟ ପିଛା 5000 ଲୋକ ଲେଖେ ଦେଇଛନ୍ତି। ସରକାରୀ କଳ, ବାହୁବଳ, ଅର୍ଥବଳରେ ବିଜୁ ଜନତା ଦଳ ଜିତିଛି। କିନ୍ତୁ ଯେପରି ଆଜି ବିଧାନସଭାରେ ଏମଏଲଏ, ମନ୍ତ୍ରୀ ବିଧାନସଭାରେ କେହି ନଥିଲେ, ସମସ୍ତେ ପାଟକୁରାରେ ଥିଲେ ଏବଂ ଯେପରି ଭାବରେ ସେମାନେ କହୁଥିଲେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟ, 30-35 ହଜାର ଉର୍ଦ୍ଧ୍ୱରୁ ଭୋଟ ଜିତିବୁ, ମାତ୍ର 17-18 ହଜାର ପାଖକୁ ଆସିଛି। ତା ଅର୍ଥ ସେମାନେ ଯେଉଁ ଆଶା ଆକାଂକ୍ଷା କରିଥିଲେ ଜିତିବା ପାଇଁ ଯେଉଁ ଭୋଟ ରେଟ୍ରେ, ତାହା ଜନସାଧାରଣ ଦେଇନାହାନ୍ତି। ଏବଂ ବିଜେପି ବି ଖର୍ଚ୍ଚ କରିଛି। ବିଜେପି ବି ବିଜୁ ଜନତା ଦଳ ପ୍ରଥମ ବହୁତ ଖର୍ଚ୍ଚ କରିଛି, ତା ତଳକୁ ବିଜେଡ଼ି ବିଜେପି 2000 3000 ଲେଖେ ଭୋଟକୁ ଦେଇଛି, କଂଗ୍ରେସ ଦଳ ମାତ୍ର ବୁଥକୁ 2000 ଦେଇଛି। ଆମେ ଲୋକଙ୍କୁ ପଇସା ବାଣ୍ଟିନୁ, କାରଣ ଗଣତନ୍ତ୍ରରେ ଯଦି ପଇସା ଦେଇକରି ଭୋଟ ନିଆଯାଏ ତାହେଲେ ଗଣତନ୍ତ୍ରକୁ ହତ୍ୟା ଏବଂ ଆସନ୍ତା ଦିନରେ ଶୁଭଙ୍କର ନାହିଁ। କିନ୍ତୁ ବିଜୁ ଜନତା ଦଳକୁ ଇଏ ଏକ ବିରାଟ ଧୋକା, ଯେଉଁଟାକି ତାଙ୍କେ ଯେଉଁ ଆଶା କରିଥିଲେ ଯେତିକି ଭୋଟ ହେବା ପାଇଁ ସେତିକି ଭୋଟ ହେଇନି। ଏମାନେ ଭୟଭୀତ କରୁଥିଲେ ବିଜୟ ମହାପାତ୍ର ବିଧାନସଭାକୁ ଆସିବେ ତାହେଲେ ବିଜୁ ଜନତା ଦଳ ପାଇଁ ବିପଦ, ଏକଥା ସେମାନେ ଭୟଭୀତ ହେଇ ସେମାନେ ସବୁ ସେଇଠି ବସିଥିଲେ। ଆମର ଅମାନତ ରହିଲାନି, ଆମେ ସମୀକ୍ଷା କରିବୁ। ଆମର ଅମାନତ ରହିନି, ଠିକ୍ ଅଛି, କିନ୍ତୁ ଆମର ସେମିତି ପ୍ରଚାର ପ୍ରସାରକୁ କେହି ଯାଇନାହାନ୍ତି। ଆମେ ଜାଣିଲୁ ତାଙ୍କର ଯେଉଁ ଟଙ୍କା ଅଛି, ବାହୁବଳ ଅଛି, ଆମର ସେ ପାଖେ ସେହିପରି ନା ଟଙ୍କା ଅଛି, ନା ବାହୁବଳ ଅଛି, ନା ସରକାରୀ କଳ ଅଛି କଂଗ୍ରେସର, ସେଇଥିପାଇଁ ଆମର ଡିପୋଜିଟ୍ ପଳେଇଛି।